ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସଂକ୍ରାନ୍ତି, ଆମର ବି ଆଜି ବିଶ୍ୱକର୍ମା ପୂଜା ଆଉ ଏକାଦଶୀ ବି ଆଜି। ଆଉ ଏକାଦଶୀରେ ଆଜି ମୁଁ କ'ଣ କ'ଣ ଘରେ ବନେଇଛି ସେଇଟା ବି ଆପଣଙ୍କୁ କହିବି। ମୁଁ ତ ଏକାଦଶୀ କରୁନି, ଆମ ଶାଶୁ କରୁଛନ୍ତି ଏକାଦଶୀ। ତ ଚାଲନ୍ତୁ, ଆଜି ମୁଁ ବ୍ରେକଫାଷ୍ଟ କ'ଣ କ'ଣ ବନେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ କିଚେନ୍ ଯିବା ଆଉ ଆମର ଦେଖିନେବା ଆମେ କ'ଣ କ'ଣ ଆଜି ବ୍ରେକଫାଷ୍ଟ ବନେଇଛେ। ତ ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ପ୍ରେସର୍ ବସେଇବା, ସେଥିରେ 2 ଚାମଚ ତେଲ ଦେବା। ଏବେ ସେଥିରେ ଆମେ ଅଳ୍ପ ଜିରା ଫୁଟେଇ ଦେବା। ଅଦା ରସୁଣ ପେଷ୍ଟ 1 ଚାମଚ ପକାଇବା ଆଉ ଆକୁ ପିଠା ପାତିଆରେ ଟିକେ ଭାଜି ନେବା। ଏବେ ଆମେ ଏଥିରେ କଟା ହୋଇଥିବା ଟମାଟୋକୁ ପକାଇଦେବା ଆଉ ତାକୁ ଟିକେ ତେଲରେ ଭାଜି ନେବା। ଦେଖନ୍ତୁ, ଟମାଟୋ ଆମର ଟିକେ ସିଝି ଆସିଲାଣି। ଏଥିରେ ଆମେ ହଳଦୀ ପାଉଡ଼ର ଟିକେ ଦେବା। ହଳଦୀ ପାଉଡ଼ର ଆମେ ହାଫ୍ ଚାମଚ ପକାଇବା। ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇବା। କରି ପାଉଡ଼ର ଆମେ 1 ଚାମଚ ଦେବା ଆଉ ଆକୁ ଟିକେ ଭଲ ଭାବରେ ଖରଡ଼ି ନେବା। ଏବେ ଆମେ କଟା ହୋଇଥିବା ପରିବାକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଆଳୁ, ବାଇଗଣ, ଜହ୍ନି, କଖାରୁ ଆଉ ସବୁ କାଙ୍କଡ଼ ମୁଁ ସବୁ ଏଥିରେ ଭଣ୍ଡା ସବୁ ପକାଇଛି। ତ ଦେଖିନିଅନ୍ତୁ, ଏଥିରେ ମୁଁ ମଟର ଟିକେ ରାତିରୁ ଭିଜେଇକି ରଖିଥିଲି, ତ ମଟରଟା ଆମର ବତୁରି ଯାଇଛି। ଏବେ ଆମେ ଏଥିରେ ପରିବାକୁ ପକାଇ ନେବା। ପୁରା ସାଧାରେ ଆଜି ପୁରୀ ଆଉ ତରକାରୀ ମୁଁ ବନେଇବି। ଦେଖନ୍ତୁ, ଏବେ ଆମେ ପରିବାକୁ ଏଥିରେ ପକାଇ ନେଲେ ଆଉ ଟିକେ ଟିକେ ଖରଡ଼ି ନେଲେ। ଏବେ ଆମେ ମଟରକୁ ଏଥିରେ ପକାଇଦେବା ଆଉ ଆକୁ ଟିକେ ଖରଡ଼ି ନେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ତାକୁ ପିଠା ପାତିଆରେ ଟିକେ ଘାଣ୍ଟି ଦେବା। ଏବେ ଆମେ ଆକୁ ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା, ଟିକେ କଷି ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏଥିରେ ମୁଁ 2 କପ୍ ଅଟା ନେଇଛି। ଟିକେ ଏଥିରେ ତେଲ ପକାଇବା। ମୁଁ ଏଥିରେ ଗରମ ତେଲ ୟୁଜ୍ କରିନି, ମୁଁ ଏଥିରେ ଥଣ୍ଡା ତେଲ ୟୁଜ୍ କରିଛି। ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ପକାଇବା ଆଉ ଆକୁ ହାତରେ ଭଲ ଭାବରେ ଅଟା ସହିତ ମିକ୍ସ କରିନେବା, ଟିକେ ଖାସ୍ତା ଟାଇପ୍ ଦେଲା ପରିକା। ତ ଆମେ ଥଣ୍ଡା ତେଲକୁ ଏ ଅଟାରେ ମିକ୍ସ କରିନେବା। ଗରମ ତେଲରେ ପୁରୀଟା ବି ଭଲ ବନିଥାଏ, ଥଣ୍ଡା ତେଲ ପକାଇଲେ ବି ଚଳିବ ବି, ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ଆମେ ଏଥିରେ ପାଣି ପକାଇ ନେବା ଆଉ ଆକୁ ହାତରେ ଗୋଳେଇ ଦେବା। ଆର ଆମେ ଅଟା ଚକଟାଟା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଆକୁ ଚକଟି ନେବା। ଦେଖନ୍ତୁ, ଏବେ ଆମର ଅଟା ଚକଟା ହେଇଗଲାଣି। ତ ଆମେ ଆକୁ 15 ମିନିଟ୍ ପାଇଁ ରେଷ୍ଟ ଦେବା ଅଟାକୁ। ଏପଟେ ଦେଖନ୍ତୁ, ତରକାରୀଟା ଆମର ସିଝିଗଲାଣି, ଟିକେ ପରିବା ହାଲକା ସିଝି ଆସିଲାଣି। ତ ଆମେ ତାକୁ ଟିକେ ଖରଡ଼ି ନେବା, ଟିକେ ଭାଜିଦେବା, ନହେଲେ ତଳୁ ଲାଗିଯିବ। ତ ଦେଖନ୍ତୁ, ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ବହୁତ ପାଣି ପକାଇବେନି ତ ପାଣିଚିଆ ହେଇଯିବ। ତ ଆମେ ଏଥିରେ 1 କପ୍ ପାଣି ଦେଇଛେ, ଗୋଟେ ଆଉ ହାଫ୍ କପ୍ ପାଣି ଏଥିରେ ଆମେ ୟୁଜ୍ କରିବା। ଆଉ ଏଥିରେ ସ୍ୱାଦ ଅନୁସାରେ ପାଣି ଦେଲେ ଯେହେତୁ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ଦେଇଦେବା। ଆଉ ଆକୁ 2ଟା ସିଟି ଆଣିବା ହାରି। ଏବେ ଦେଖନ୍ତୁ, ଏପଟେ ମୁଁ ସେଇ ଅଟାକୁ ଗୋଲ କରିକି ରଖିଦେଇଛି। ଦେଖନ୍ତୁ, ଏଇ ସାଇଜ୍ର ମୁଁ ଗୋଲ କରିଛି। ତ ଏବେ ଆମେ ବେଲଣା ପେଟାରେ ଆମେ ତେଲ ଲଗାଇ ଦେଇଛେ। ତ ଏବେ ଆମେ ପୁରୀ ବେଲି ନେବା। ତ ଦେଖନ୍ତୁ, ପୁରୀ ବେଲାଟା ମୁଁ ଆପଣଙ୍କୁ ଦେଖାଇ ପାରିଲିନି।
ତ ଦେଖନ୍ତୁ, ଆମେ ଏପଟେ କଢ଼େଇ ବସାଇଦେବା ଆଉ ଆବଶ୍ୟକ ଅନୁସାରେ ତେଲ ଦେବା ଆମେ ଛାଣିବା ପାଇଁ। ତ ଦେଖନ୍ତୁ, ପୁରୀ ବେଲାଟା ଏଇ ସାଇଜ୍ର ମୁଁ ବେଲି ନେଇଛି। ତ ଏବେ ଆମର ତେଲ ଗରମ ହେଇଗଲାଣି, ତ ଆମେ ଏବେ ପୁରୀକୁ ପକାଇ ନେବା। ଦେଖନ୍ତୁ, ପୁରୀକି ଆମେ ପକାଇ ନେଇ ତାକୁ ଟିକେ ଟିକେ ଥାପୁଡ଼ି ଦେଲେ ସେ ଆମର ଫୁଲି ଯାଇଥାଏ। ଦେଖନ୍ତୁ, ମୁଁ ଥଣ୍ଡା ତେଲରେ ଆକୁ କରିଥିଲି, ତ ବହୁତ ଭଲ ଭାବରେ ଆମର ହେଇଯାଇଛି ପୁରୀଟା। ଦେଖନ୍ତୁ, ବହୁତ ସଫ୍ଟ ଅଛି ଆଉ ସ୍ମୁଥ୍ ଅଛି ପୁରୀ। ଆପଣ ଥଣ୍ଡା ତେଲରେ ହିଁ ବନେଇବେ ପୁରୀ ବନେଇଲେ। ତ ମୁଁ ଘରେ ଆମର ଗହମ ପେଡ଼ା ଅଟା ୟୁଜ୍ କରିଛି ଏଥିରେ ପୁରୀରେ, ମଇଦା ମୁଁ ଏଥିରେ ୟୁଜ୍ କରିନି। ଦେଖନ୍ତୁ, ଏବେ ଆମେ ଏଇ ପୁରୀକୁ କାଢ଼ି ନେବା। ପୁରୀଟା ଆମର ପୁରା ପରଫେକ୍ଟ ହେଇଗଲାଣି। ତ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ପ୍ଲେଟ୍ରେ ରଖିଦେବା। ତ ଆମେ ତାକୁ ଟିସୁ ପେପର୍ ରଖିକି ଟିସୁ ପେପର୍ରେ ରଖିଦେବା। ଦେଖନ୍ତୁ, ତ ଏବେ ଆମର ତେଲ ଗରମ ହେଇଗଲାଣି। ତ ଆମେ ଏବେ ଗୋଟେ ଗୋଟେ କରି ପୁରୀକୁ ଏବେ ଛାଣି ନେବା। ଦେଖନ୍ତୁ, ସେଇଭଳି ଭାବରେ ଆମେ ଗୋଟେ ଗୋଟେ ପୁରୀ ଛାଣିଦେବା। ଦେଖନ୍ତୁ, କେତେ କଡ଼କଡ଼ିଆ ଆଉ ପୁରା ପରଫେକ୍ଟ ସ୍ମୁଥ୍ ଭାବେ ଆମର ପୁରୀଟା ପୁରା ଫୁଲିକି ବନିଯାଉଛି। ତ ଏହିଭଳି ଭାବରେ ଆପଣ ପୁରୀ କରିବେ ତ ବହୁତ ଟେଷ୍ଟ ଆଉ ପୁରା ସଫ୍ଟ ଆସିବ ପୁରୀ। ଏବେ ଦେଖନ୍ତୁ, ଏବେ ଆମର ପ୍ରେସରର ଆମେ ଖୋଲି ନେବା। ଆମର ତରକାରୀ ହେଇଗଲାଣି। ଏବେ ଆମେ ପ୍ରେସର ଖୋଲି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ତରକାରୀ ହେଇଗଲାଣି। ତ ପୁରା ସାଧା ଆମର ତରକାରୀ, ଯେଣୁ ସଂକ୍ରାନ୍ତି ବହୁତ କିଛି ଆଜି ବିଶ୍ୱକର୍ମା ପୂଜା, ଏକାଦଶୀ। ତ ଆମେ ଏଥିରେ ଧନିଆ ପତ୍ର ଟିକେ ପକାଇ ନେବା ଆଉ ଆକୁ ଟିକେ ଘାଣ୍ଟି ନେବା ତରକାରୀକୁ। ୱାଓ, ବଢ଼ିଆ ତ ବାସ୍ନା ଆସିଲାଣି। ମୁଁ ତାକୁ ନିଶ୍ଚିନ୍ତ ଟେଷ୍ଟ କରିବି। ତ ଦେଖନ୍ତୁ, ପୁରା ଗରମ ଗରମ ପୁରୀ ଆଉ ତରକାରୀ ଆମର ପୁରା ବନିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ତରକାରୀ ଆଉ ପୁରୀ ହେଇଯାଇଛି। ତ ଏପଟେ ଦେଖନ୍ତୁ, ସୋନୁ ଆମର କେମିତି ଦୁଷ୍ଟ ହେଉଛି ଖାଇବା ପାଇଁ। ତ ମୁଁ ଭିଡ଼ିଓ କରୁଛି, ସେ ପୁରା ରାଗିଗଲାଣି। ଦେଖନ୍ତୁ, ସୋନୁ ଏପଟେ ଠିଆ ହେଇଛି, ତା ପାଇଁ ମୁଁ ଏଇଟା କରିଛି, ତ ସେ ଖାଇବ।
ଆଜି ସଂକ୍ରାନ୍ତିରେ ମୁଁ କ'ଣ କ'ଣ ବନେଇଛି ଆପଣ ଦେଖିବେନି? ତ ଚାଲନ୍ତୁ, ଆଜି ଲଞ୍ଚରେ ମୁଁ କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖେଇଦେବି।
ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ବନେଇଛି। ଭାତ, ଡାଲି, ଗୁଆଁର କଦଳୀ ଭଜା ଆଉ ମଟର ଫୁଟା, ଆଉ ଏପଟେ ଆମର ଆଳୁ ଭର୍ତ୍ତା। ତ ରେସିପିଟି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ରହୁଛି, ନମସ୍କାର, ବାଏ ବାଏ।